ସାବିତ୍ରୀ ବ୍ରତ ଦିନ ନିଶ୍ଚୟ ଖାଇନିଅନ୍ତୁ ଏହି ଗୋଟେ ଜିନିଷ, ପୁରା ବର୍ଷ ଘରେ ଜମେଇକି ବସିବ ଧନ ସମ୍ପତ୍ତି। ସ୍ୱାମୀଙ୍କ ଦୀର୍ଘ ଆୟୁଷ ଏବଂ ମଙ୍ଗଳ କାମନା କରି ପ୍ରତ୍ୟେକ ସଧବା ନାରୀ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ସଧବା ନାରୀ ସମ୍ପୂର୍ଣ୍ଣ ବିଧିବିଧାନ ସହ ସାବିତ୍ରୀ ବ୍ରତ ପାଳନ କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇଥାଏ। ଚଳିତ ବର୍ଷ ଜୁନ୍ ମାସ 5 ତାରିଖରେ ପାଳିତ ହେବାକୁ ଯାଉଛି ପବିତ୍ର ସାବିତ୍ରୀ ବ୍ରତ। ସାବିତ୍ରୀରେ ବ୍ରତ ରଖିବା ସହ ସଧବା ନାରୀମାନେ ମା ସାବିତ୍ରୀଙ୍କ କୃପା ଲାଭ ପାଇଁ ଅନ୍ୟ କେତେକ ଉପାୟ ମଧ୍ୟ କରିଥାନ୍ତି। କୁହାଯାଏ କି ସାବିତ୍ରୀ ବ୍ରତ ଦିନ କିଛି ଖାସ୍ ଜିନିଷ ଖାଇନେଲେ ପୁରା ବର୍ଷ ଘର ଧନ ସମ୍ପତ୍ତିରେ ଭରପୁର ରହିଥାଏ। ତେଣୁ ଚାଲନ୍ତୁ ଜାଣିବା ସାବିତ୍ରୀ ବ୍ରତ ଦିନ ମହିଳାମାନେ କେଉଁ ଜିନିଷ ଖାଇବା ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ ଦିନ ଛୋଟ ଚଣା ଖାଇବା ଅତ୍ୟନ୍ତ ଶୁଭ ମନାଯାଏ। ଏହାକୁ ଭୋଗରେ ନିଶ୍ଚୟ ଲଗାନ୍ତୁ ଏବଂ ଏହା ସହ ତରଭୁଜ ଭୋଗ ମଧ୍ୟ ଅବଶ୍ୟ ଲଗାନ୍ତୁ। ବ୍ରତ ପୁରା ହେବା ପରେ ଏହି ତରଭୁଜକୁ ନିଜେ ଖାଇବା ସହ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଏହି ଦିନ ଛୋଟ ଚଣା ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ମନାଯାଏ। ଏହାଦ୍ୱାରା ଆପଣଙ୍କ ଉପରେ ସଦାସର୍ବଦା ସାବିତ୍ରୀ ମାତାଙ୍କର କୃପା ରହିଥାଏ। ସାବିତ୍ରୀ ଦିନ କ୍ଷୀରି ଏବଂ ହାଲୁଆ ମଧ୍ୟ ଭୋଗ ଲଗାଇବା ସହ ଘରର ସମସ୍ତେ ପ୍ରସାଦ ଭାବେ ଖାଇବା ଉଚିତ। ସାବିତ୍ରୀ ବ୍ରତ ଦିନ ଆପଣ ନିଜର ପ୍ରତ୍ୟେକ ଅଙ୍ଗରେ କିଛି ନା କିଛି ଗହଣା ପିନ୍ଧନ୍ତୁ। ଏହି ଦିନ କଳା ରଙ୍ଗର ଶାଢ଼ୀ ଭୁଲରେ ପିନ୍ଧନ୍ତୁ ନାହିଁ, ଏହାକୁ ଅଶୁଭ ମନାଯାଏ। ସେହିପରି ଧଳା ରଙ୍ଗର ଶାଢ଼ୀ ମଧ୍ୟ ପିନ୍ଧନ୍ତୁ ନାହିଁ, କାରଣ ଏହା ବିଧବା ବେଶକୁ ଦର୍ଶାଇଥାଏ। ଏହି ଦିନ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ସାବିତ୍ରୀ ମାତା ସବୁଠୁ ବେଶୀ ପ୍ରସନ୍ନ ହୋଇଥାନ୍ତି। ସାବିତ୍ରୀରେ ଶୃଙ୍ଗାର ଦାନ କରିବା ଦ୍ୱାରା ସ୍ୱାମୀଙ୍କ ଉପରେ କୌଣସି କଷ୍ଟ ଆସିନଥାଏ। ହେଲେ ନିଜେ ବ୍ୟବହାର କରୁଥିବା ଶୃଙ୍ଗାର କେବେ ବି ଭୁଲରେ ବି କାହାକୁ ଦେବେନି, ବରଂ ନୂଆରେ କିଣିକରି ସେସବୁ ଦାନ କରିପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ସାବିତ୍ରୀ ଦିନ ଲୁଣ ସେବନ କରିବା ଉଚିତ ନୁହେଁ। ଘରେ ଏହି ଦିନ କୌଣସି ବ୍ୟକ୍ତି ମଦ, ମାଂସ ତଥା କୌଣସି ଆମିଷ ଭୋଜନ କରନ୍ତୁ ନାହିଁ। ଏହି ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ କି ମୁହଁରୁ ଖରାପ କଥା ବାହାର କରିବା ଉଚିତ ନୁହେଁ। ସୁହାଗିନୀ ମହିଳା ଏହି ଦିନ ଅଧିକ ଶୋଇବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଘୋର ପାପ ଲାଗିଥାଏ ଏବଂ ସ୍ୱାମୀଙ୍କ ଆୟୁଷ ମଧ୍ୟ କମ୍ ହୋଇଥାଏ। ସାବିତ୍ରୀ ଦିନ ସିନ୍ଥିରେ ଲମ୍ବାରେ ସିନ୍ଦୁର ଲଗାଇବା ସବୁଠୁ ଅଧିକ ଶୁଭ ହୋଇଥାଏ। ଏହାଦ୍ୱାରା ମଧ୍ୟ ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ ଏବଂ ମାତାରାଣୀ ମଧ୍ୟ ପ୍ରସନ୍ନ ହୋଇ ଅଖଣ୍ଡ ସୌଭାଗ୍ୟବତୀ ବରଦାନ ଦେଇଥାନ୍ତି। ସାବିତ୍ରୀରେ ମାଙ୍କୁ ଲାଲ ଫୁଲ ଅର୍ପଣ କରିବା ଶୁଭ ହୋଇଥାଏ। ଏହି ଦିନ ଘରେ ମିଠା ଖାଦ୍ୟ ନିଶ୍ଚୟ ପ୍ରସ୍ତୁତ କରି ଭୋଗ ଲଗାଇବା ସହ ସମସ୍ତେ ଖାଆନ୍ତୁ। ଏହାକୁ ମଧ୍ୟ ଶୁଭ ମନାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।